ହିଂସାରେ ବୁଡ଼ି ରହିଥିବା ବାଂଲାଦେଶରେ ଭାରତ ବିରୋଧୀ ମନୋଭାବ ଦ୍ରୁତ ଗତିରେ ପ୍ରସାରିତ ହେଉଛି। ଭାରତ ବିରୋଧୀ ଭାବନାର ଏକ ଲହରୀ ସୃଷ୍ଟି ହେଉଛି। ଇନକିଲାବ ମଞ୍ଚରେ ସଂଯୋଜକ ସରିଫ ଉସ୍ମାନ ହାଦିଙ୍କ ମୃତ୍ୟୁ ପରେ ବାଂଲାଦେଶ ଜଳୁଛି। ଅଶାନ୍ତିର ନିଆଁ ଆହୁରି ତୀବ୍ର ହେଉଛି ଏବଂ କିଛି ବାଂଲାଦେଶୀ ମୌଳବାଦୀ ଏ ସୁଯୋଗର ଭାରତ ବିରୋଧୀ କାର୍ଯ୍ୟକଳାପକୁ ତୀବ୍ର କରିଛନ୍ତି। ସେମାନେ ଭାରତ ବିରୁଦ୍ଧରେ ଘୃଣାର ବିଷ ବିସ୍ତାର କରୁଛନ୍ତି। ଭାରତର ଉତ୍ତର ପୂର୍ବ ରାଜ୍ୟମାନଙ୍କୁ କବ୍ଜା କରିବା ଠାରୁ ଆରମ୍ଭ କରି ଭାରତୀୟ ହାଇକମିଶନ ଉପରେ ଆକ୍ରମଣ ଧମକ ଦେବା ପର୍ଯ୍ୟନ୍ତ ବାଂଲାଦେଶୀ ମୌଳବାଦୀ ନେତାମାନେ ଭାରତୀୟ ହାଇକମିଶନ ଉପରେ ଆକ୍ରମଣ କରିବାକୁ ଧମକ ଦେଇଛନ୍ତି। ଏଥର ଭାରତର କଡ଼ା ବିରୋଧ ମଧ୍ୟରେ ବାଂଲାଦେଶର ୟୁନୁସ ସରକାର ଆଉ ଏକ ଦୁଃସାହସିକ କାର୍ଯ୍ୟ କରିଛନ୍ତି। ୟୁନୁସ ସରକାର ଭାରତୀୟ ସୀମାରେ ତୁର୍କୀରୁ କିଣାଯାଇଥିବା ବେରାକ୍ତାର TB2ର ଡ୍ରୋନ୍ର ମୁତୟନ କରିଛନ୍ତି। ତେବେ ୟୁନୁସ ସରକାର ଗତ ବର୍ଷ ତୁର୍କୀରୁ ଏ ଡ୍ରୋନ୍ ଗୁଡ଼ିକୁ କିଣିଥିଲେ। ପାକିସ୍ତାନର ମଧ୍ୟସ୍ଥତାରେ ଢାକାରେ ଡ୍ରୋନ୍ ଗୁଡ଼ିକ ରଖାଯାଇଥିଲା। ହସିନା ସରକାରର ପତନ ପରେ ଯେତେବେଳେ ୟୁନୁସ ସରକାର କ୍ଷମତାକୁ ଆସିଲା, ପାକିସ୍ତାନ ସହିତ ଏହାର ବନ୍ଧୁତା ବୃଦ୍ଧି ପାଇଲା ଏବଂ ପାକିସ୍ତାନ ସହାୟତାରେ ବାଂଲାଦେଶ ଏସବୁ ଡ୍ରୋନ୍ ତୁର୍କୀରୁ ଖରିଦ କରିଛି। ଏସବୁ ଡ୍ରୋନ୍କୁ ବାଂଲାଦେଶ ଭାରତୀୟ ସୀମାରେ ଉଡ଼ାଉଥିବା ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।